କଳିଙ୍ଗ ସମାଚାର।
ସମ୍ବଲପୁର ଧମା ଥାନା ଅନ୍ତର୍ଗତ ଗୁଣ୍ଡେରପୁର ସ୍ଥିତ ପାଇପ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ। ଆଜି ସକାଳ ପ୍ରାୟ 10ଟା ସମୟରେ ଏହି ପାଇପ ଗୋଦାମରେ ନିଆଁ ଲାଗି ଜଳିଗଲା ଲକ୍ଷାଧିକ ଟଙ୍କାର ପ୍ଲାଷ୍ଟିକ ପାଇପ୍। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପ୍ରାୟ 4 ଘଣ୍ଟା ଆପ୍ରାଣ ଉଦ୍ୟମ ପରେ ନିଆଁକୁ ଆୟତ୍ତ କରିଛି। ମିଳିଥିବା ସୂଚନା ଅନୁସାରେ ସମ୍ବଲପୁର ଜିଲ୍ଲା ଧମା ଥାନା ଅନ୍ତର୍ଗତ ଗୁଣ୍ଡେରପୁରଠାରେ ଏକ ପାଇପ୍ ଗୋଦାମ ରହିଥିବା ବେଳେ ଆଜି ସକାଳ ପ୍ରାୟ 10ଟା ସମୟରେ ନିଆଁ ଲାଗିଥିଲା। ପାଇପ୍ କମ୍ପାନୀ କେଇସି ଇଣ୍ଟରନ୍ୟାସନାଲ କର୍ତ୍ତୃପକ୍ଷ ଜ୍ୟୋତି ରଞ୍ଜନ ଶତପଥୀଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ପାଇପ୍ କମ୍ପାନୀର କାନ୍ଥ ବାହାରେ ଥିବା ବିଲ ନଡ଼ାରେ ନିଆଁ ଲାଗି ଲମ୍ବା ଘାସ ଜରିଆରେ ନିଆଁ ପାଇପ୍ ଥିବା ଅଞ୍ଚଳରେ ଲାଗିଯାଇଥିଲା। ପ୍ରଥମେ ନିଆଁ ଲାଗିଥିବା ଦେଖି ସ୍ଥାନୀୟ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ତେବେ ନିଆଁ ନ ଲିଭିବାରୁ ଆହୁରି ହୁ ହୁ ହୋଇ ଜଳିଥିଲା, ଚାରିଆଡ଼େ ଧୂଆଁ ହୋଇଯାଇଥିଲା। ଏଭଳି ପରିସ୍ଥିତିକୁ ଦେଖି ଅଗ୍ନିଶମ ବାହିନୀକୁ ସୂଚନା ଦେବା ପରେ ମାନେଶ୍ୱର, ଯୁଯୁମୁରା, ସମ୍ବଲପୁର ଅଗ୍ନିଶମ ବାହିନୀର 5ଟି ଟିମ୍ ପହଞ୍ଚି 3 ଘଣ୍ଟା ପରିଶ୍ରମ କରି ନିଆଁକୁ ଲିଭେଇବାରେ ସକ୍ଷମ ହୋଇଛି। ତେବେ ଏହି ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସମ୍ବଲପୁର ଉପଜିଲ୍ଲାପାଳ ପ୍ରଭାସ ଦଣ୍ଡସେନା, ଧମା ଥାନା ଅଧିକାରୀ ପ୍ରଶାନ୍ତ ସାମଲ ଉପସ୍ଥିତ ରହିଥିଲେ। ତେବେ ଏହି ଅଗ୍ନିକାଣ୍ଡ କିପରି ହେଲା ସେ ନେଇ ତଦନ୍ତ ହେବ ବୋଲି ଉପଜିଲ୍ଲାପାଳ ପ୍ରଭାସ ଦଣ୍ଡସେନା ସୂଚନା ଦେଇଛନ୍ତି।
ସାର୍, ଆପଣଙ୍କର ପରିଚୟ କହିବେ?
ମୁଁ ଜ୍ୟୋତିରଞ୍ଜନ ଶତପଥୀ, କେଇସି ଇଣ୍ଟରନ୍ୟାସନାଲର ଆସିଷ୍ଟାଣ୍ଟ ମ୍ୟାନେଜର ଏକ୍ଜିକ୍ୟୁସନ୍।
କ'ଣ ହେଲା ପାଇଁ ନିଆଁ ଲାଗିଲା କି କୌଣସି ଯେହେତୁ ବାଉଣ୍ଡ୍ରି
କେତେବେଳେ ଖବର ପାଇଲେ ଆପଣ?
କ'ଣ, ହଁ, ବାଉଣ୍ଡ୍ରି, ସେଫ୍ ବାଉଣ୍ଡ୍ରି ଭିତରେ ଆମର ପାଇପ୍ ରହିଥିଲା।
ଦିଆହେଇଛି?
ଷ୍ଟୋର ଆମର ରହିଥିଲେ, ଷ୍ଟୋର କିପର ଥିଲେ, ସିକ୍ୟୁରିଟି ଗାର୍ଡ଼ ବି ଥିଲେ। କେଉଁ ପରିସ୍ଥିତି ଲାଗିଲା ତ ଏକ୍ଜାକ୍ଟଲି ଜାଣି ହେବନି, କିନ୍ତୁ 9:50 ପାଖାପାଖି ଆମର ସିକ୍ୟୁରିଟି ଗାର୍ଡ଼ ରୁଟିନ୍ ଯେମିତି ଆମର ଚାରିପାଖରେ ବୁଲନ୍ତି, ବୁଲିଲା ବେଳକୁ ଦେଖିଲେ ଯେ ଗୋଟେ କର୍ଣ୍ଣରରୁ, ଆମର ଏଇ ସାଇଡ଼୍ କର୍ଣ୍ଣରରୁ ଆମର ନିଆଁ ଧରୁଛି ଆମର ପାଇପ୍କୁ। ଯେହେତୁ ଲମ୍ବା ଘାସ ଥିଲା, ଘାସ ଦ୍ୱାରା ଆସି ପାଇପ୍କୁ ଧରୁଛି। ତ ସେ ସାଙ୍ଗେ ସାଙ୍ଗେ ଇନଫର୍ମ କଲେ, ଆମର ଫାୟାର ଅଫିସରଙ୍କୁ ଇନଫର୍ମ କଲେ। ଆମର ଷ୍ଟୋର କିପର ଯିଏ ଥିଲେ, ସେ ନିଜେ ବାଇକ୍ରେ ବି ଯାଇକି ସାଙ୍ଗେ ସାଙ୍ଗେ ଫାୟାର ଅଫିସରଙ୍କୁ ଡାକିକି ଧରିକି ଆସିଲେ।
କେତେ ଆନୁମାନିକ କ୍ଷତି ହେଇଛି?
କେତେ ପାଇପ୍ ପଡୁଛି?
ଏକ୍ଜାକ୍ଟଲି ତ ମୁଁ କହିପାରିବିନି। ଆମର ବର୍ତ୍ତମାନ ଆକଳନ ଚାଲିଛି, ଆମର ଷ୍ଟୋର ଅଫିସର ଆଉ ପ୍ରୋଜେକ୍ଟ ମ୍ୟାନେଜର ବସିଛନ୍ତି, ଚାଲିଛି। କଲା ପରେ ଆମେ ଏଫଆଇଆର ତ ଦିଆଯିବ।
ତ ଦେଖୁଛୁ ଯେ ଏଡ଼େ ବଡ଼ ପ୍ଲାଷ୍ଟିକ ପାଇପ୍ ଲାଗୁଛି, ଏତେ ସବୁ କିଛି ଅଛି, ତ ନିରାପତ୍ତା, ଅଗ୍ନି ନିରାପତ୍ତା
ଏତେ ବଡ଼ ଗୋଟେ ଆପଣ ଗୋଦାମ କରିଛନ୍ତି, ଫାୟାର ସେଫ୍ଟି କିଛି ଆପଣ କରିଛନ୍ତି କି?
ହଁ, ଫାୟାର ସେଫ୍ଟି ଆମର ଫାୟାର ଯେମିତି ରଖିବା କଥା, ଆମର ଫୋମ୍ ଇଏ ପାଇଁ, ଆମର ଫାୟାର ସେଫ୍ଟି ପାଇଁ ପ୍ରିକସନ୍ ନିଆହେଇଛି।
ନିଆଁଟା କୋଉଠୁ ବାହାରୁ ଆସିଲା ନା ଭିତରୁ କେମିତି?
ବାହାରୁ ବାହାରୁ
ବାହାରୁ।
ବାଉଣ୍ଡ୍ରି ଦେଇକି
ଜମିରେ।
ସିସିଟିଭି କ୍ୟାମେରା ଲଗେଇବା କଥା
କେମିତି ନିଆଁ ଆସିଲା?
ହଁ, ସିସିଟିଭି କ୍ୟାମେରା ଲାଗିବା କଥା।
ଜାଣିବା କିଛି ଲାଗିଛି କ୍ୟାମେରା?
ସିସିଟିଭି କ୍ୟାମେରା ବର୍ତ୍ତମାନ ସୁଦ୍ଧା ବୋଧେ ଆମର ଇନଷ୍ଟଲ୍ ହେଇନି।
ବାଉଣ୍ଡ୍ରି ଦେଇକି କେନ୍ତା ନିଆଁ ଆସିଲା?
ତ ଇଏ ପାଳ ନଡ଼ା ତ ଶୁଖିକି ରହୁଛି ନା, ବଡ଼ ନାଇଁ, ଲମ୍ବା ଘାସ ଅଛି, ପଛପଟେ ଘାସ ଥିଲା, ଲମ୍ବା ଘାସରେ କେମିତି କ'ଣ ଆସିଥିବ ଏକ୍ଜାକ୍ଟଲି
ଯେ ଏତେ ଉପରକୁ ତ ନଥିଲା। ନାଇଁ, ଯାହା କିଛି ଏଠାର ପାଖର ଲୋକ କହୁଛନ୍ତି ଯେ ନିଆଁ ଜାଣି ଶୁଣି ଲଗାଇ ଦିଆଯାଇଛି ଇନ୍ସୁରାନ୍ସ କରିବା ପାଇଁ।
ନା ହେଇଥିବ। ଯଦି କିଏ ଜାଣିଥିବେ ତାର ପ୍ରମାଣ ଦେଲେ ସେ। ଆମେ ତ ଜାଣିନୁ, ଆମେ ତ ସାଇଡ଼ରେ ଥିଲି, ମତେ ଖବର ମିଳିଲା।
ଇନ୍ସୁରାନ୍ସ କରାଇଥିଲା ସବୁ?
ହଁ, ଇନ୍ସୁରାନ୍ସ ଆମର ତ କମ୍ପାନୀର ତ ଇନ୍ସୁରାନ୍ସ ନ୍ୟାଚୁରାଲ
ତ ଏଇଟା ଇନ୍ସୁରାନ୍ସର ରିକଭରି ପାଇଁ ଏସବୁ ବ୍ୟବସ୍ଥା କରିଛନ୍ତି କି ଆପଣ?
ନାଇଁ ହେଲେ ଲାଭ ଆମର କ'ଣ ହବ? ଇନ୍ସୁରାନ୍ସ ରିକଭରି ହେଲେ ଲାଭ କ'ଣ ହବ?
କେତେ ଟଙ୍କାର କ୍ଷତି ଥିବ ଲସ୍?
ଆମେ ତ ଆମର କାମ ପାଇଁ ପକେଇ ତ ଇନ୍ସୁରାନ୍ସ ପାଇଲେ ତ ପୁଣି ଆମକୁ ପରଚେଜ କରି କିଣିବାକୁ ପଡ଼ିବ ନା।
ନା, ସେ କାମ ଫାଙ୍କିବା ପାଇଁ ଯେଉଁ ସବୁ କିଛି
ନା, କାମ ଫାଙ୍କିଲେ କ'ଣ ହବ? ଆମେ ତ ଟେଣ୍ଡର ନେଇଛୁ ମାନେ କାମ କରିକି ଦେବୁ ନା। ଆମେ ତ ପାଇପ୍ ପୋଡ଼ିଗଲେ ଯେ କାମ ବନ୍ଦ ହେଇଯିବ?
ତ ଇନ୍ସୁରାନ୍ସ ହେଲେ ତ ଫେର ଫୁଲ୍ ପେମେଣ୍ଟ ହେବ ନା?
ଫୁଲ୍ ପେମେଣ୍ଟ ଯେତିକି ଷ୍ଟକ୍ ଥିବ ସେତିକି ଷ୍ଟକ୍ ଅନୁସାରେ, ଯଦି ଆଜି ଡେଟ୍ ଅନୁସାରେ ଯେତିକି ଆମର ଡେଲି ଲେଜର ଏଣ୍ଟ୍ରି ହେଉଛି, ଅନଲାଇନ୍ ଏଣ୍ଟ୍ରି ହେଉଛି, ଷ୍ଟକ୍ରେ ଗୋଟେ ପାଇପ୍ ଥିଲା।
ଜାଣିଶୁଣି ବାହାର ପଟ ନିଆଁ ଲଗାଗଲା
ନାଇଁ, କିଏ ଲଗେଇଲା, ଜାଣିଶୁଣି ଲଗେଇଲା ଆମେ ଜାଣିଛୁ, ବାହାର ପଟୁ ନିଆଁ ଆସିଛି।
ନା? ଆପଣ ସିସିଟିଭି କ୍ୟାମେରା ବ୍ୟବସ୍ଥା କରିନାହାନ୍ତି?
ତ ବାଉଣ୍ଡ୍ରି ଡେଇଁଲା କେମିତି ନିଆଁ?
ଏତେ ହାଇଟ୍ ବାଉଣ୍ଡ୍ରି କରିବା କଥା, ସେଫ୍ଟି ବ୍ୟବସ୍ଥା ଚୋର ଡେଇଁଯିବେ।
ହାଇଟ୍ ବାଉଣ୍ଡ୍ରି କରାହେଇଛି। ଚୋର ଯଦି ଡେଇଁଯିବେ ଆଉ କିଛି କରିବା ଯାହା ଯେତିକି ଯେତିକି ପ୍ରିକସନ୍ ନେବା କଥା ଆମେ ନେଇଯାଇଛୁ।
ତ ପ୍ଲାଷ୍ଟିକ ପାଇପ୍ ଯେହେତୁ ରଖିଛନ୍ତି, ଅଗ୍ନି ନିରାପତ୍ତା ପାଇଁ କିଛି କିଛି ରଖିବା କଥା।
ହଁ, ଅଗ୍ନି ନିରାପତ୍ତା ପାଇଁ ଆମର ଫାୟାର ସେଫ୍ଟି ଇଏ କରାହେଇଛି, କଣ୍ଟ୍ରୋଲ କରିହେଲାନି।
ଆସିକି ତ ନିଆଁ ଲିଭେଇ ପାରିଲେ ନାହିଁ କାହିଁକି? ଯେତେବେଳେ ଆପଣ
ବର୍ତ୍ତମାନ ଫାୟାର ବାଲା ବି ଆସିକି ବି ଆମର ଫୋମ୍ ଯେତେ ଦୂର ସମ୍ଭବ ପୁରା ଇଏ କଲେ, କରିଲା ପରେ ହଁ, ବର୍ତ୍ତମାନ ହଁ, ବାସ୍ HDP pipe, ତେଣୁ ତାକୁ କଣ୍ଟ୍ରୋଲ କରିବା ଏତେ ସହଜ ନୁହଁ, କଣ୍ଟ୍ରୋଲ କରିହେଲାନି।
ନା, ଅଧିକରୁ ଅଧିକ ନିଆଁ ଲାଗିବ ତ ଫାୟାର ବାଲେ ହେଲେ କ'ଣ ଭଗବାନ କି?
ଆପଣ ଫାର୍ଷ୍ଟ ଜାଣିଲା ମାତ୍ରକେ ଆପଣ ତ କମ ସେ କମ ଫାୟାର ସେଫ୍ଟି ତାକୁ ବ୍ୟବସ୍ଥା କରିବା କଥା।
କାହିଁକି ଏଠି ରଖିଥିଲେ ଏତେ?
କରାହେଇଛି, ସାଙ୍ଗେ ସାଙ୍ଗେ କରାହେଲା,
ଆପଣ
କରାହେଇଥିଲା ତ ଆପଣ
କଣ୍ଟ୍ରୋଲ
ଆୟତ୍ତ କରିପାରିଲେନି।
ଲୋକ ଅଭିଯୋଗ କରୁଥିଲେ, ଆପଣ ଜାଣିକି ଇନ୍ସୁରାନ୍ସ କରିଥିଲେ କେତେ ଟଙ୍କା?
କିଏ ଆମେ ତ ମୁଁ ତ ଜାଣିନି କେତେ ଟଙ୍କାର ଇନ୍ସୁରାନ୍ସ ହେଇଛି, ସେଟା କମ୍ପାନୀ ବାଲା କହିପାରିବେ। ମୁଁ କମ୍ପାନୀର କର୍ମଚାରୀ,
କୋଉ କମ୍ପାନୀ ଆପଣ?
କ'ଣ
କେସି ଇଣ୍ଟରନ୍ୟାସନାଲ
ଏ ଜାଗା ଲିଗାଲ କି ଅଲିଗାଲ?
କ'ଣ କାମ ଏଇଟା?
ଆସିଷ୍ଟାଣ୍ଟ ମ୍ୟାନେଜର ଅଛି।
ଏଇଟା କୋଉ କାମ?
ଆପଣ ଜାଣିନାହାନ୍ତି ଇନ୍ସୁରାନ୍ସ ଥିଲା ନା ନାହିଁ? ଏମିତି
ଇନ୍ସୁରାନ୍ସ ଅଛି ତ ମୁଁ କହୁଛି ନା, ଜାଣିନାହାନ୍ତି କହିଲି କେମିତି? ଇନ୍ସୁରାନ୍ସ ଅଛି।
ଜାଣିକି ପୁରେଇ ଦେଇଛି ତାହେଲେ
ଆପଣ ଯଦି କହୁଛନ୍ତି ତାହେଲେ ପ୍ରମାଣ ଦିଅନ୍ତୁ।
ଲୋକ କହୁଛନ୍ତି।
ଆଉ ଲୋକ ଯଦି କହୁଥିବେ, ଲୋକ ଯିଏ କହୁଛନ୍ତି ତାଙ୍କୁ ପଚାରନ୍ତୁ, ମୁଁ କହିପାରିବିନି।
ଗୋଟେ ତମେ ଏମିତି ଗୋଟେ ଅସୁରକ୍ଷିତ ଭାବରେ ରଖ, ଲୋକ ଆଖପାଖ ଲୋକ
ଅସୁରକ୍ଷିତ ନାହିଁ, ପୁରା ସୁରକ୍ଷିତ ଜାଗାରେ ରଖା ହେଇଥିଲା।
ଏ ଜାଗା ଲିଗାଲ କି ଇଲିଗାଲ ଥିଲା?
ଅସୁରକ୍ଷିତ ବୋଲି ଆପଣ କେମିତି କହୁଛନ୍ତି?
ଏ ଜାଗାଟା ଲିଗାଲ କି ଇଲିଗାଲ?
ନାଇଁ, ଆମେ ଲିଜ୍ରେ ନେଇକି ଆମେ ଏଗ୍ରିମେଣ୍ଟ କରିକି ରଖାହେଇଛି।
କାହାଠୁ ନେଇକି
କାହାଠୁ?
ଲୋକାଲ ଜଣେ, ଏଇଟା ପ୍ରାଇଭେଟ ଜାଗା।
ତହସିଲଦାର। ତହସିଲଦାର ଦୁଇଥର ଅପୋଜ କଲା ମଧ୍ୟ କରାଯାଇଥିଲା।
ନାଇଁ, ମୁଁ ଜାଣିନି।
କାରଣଟା ଆମେ ଇନଭେଷ୍ଟିଗେସନ କଲା ପରେ ଜଣା ପଡ଼ିବ କ'ଣ ହେଇଛି। ଏବେ ଆମର ଫାଷ୍ଟ ଏଇଟା ଆମର ଏଇ ଯୋଉ ଥିଲେ ଗଭର୍ଣ୍ଣମେଣ୍ଟ ୱାର୍କ କରୁଛନ୍ତି କେଇସି, ତାଙ୍କର ସେମାନେ ଏଇଟା ଷ୍ଟକ୍ କରିକି ରଖୁଥିଲେ ଏବଂ କାମ କରୁଥିଲେ ସେ ମାନେଶ୍ୱର ବ୍ଲକରେ।
କାହାର ଗୋଦାମ ଏଟା?
ତ ଆମେ ଯେହେତୁ ଖବର ପାଇଲୁ, ଆମର ଏଡିସନାଲ ତହସିଲଦାର ଆସିକି ପଠେଇଥିଲେ। ତାପରେ ଆମେ ନିଜେ ଆସିକି ଦେଖିଲା ପରେ ଆପଣମାନେ ଦେଖୁଛନ୍ତି ଏଠି ନିଆଁ ଲିଭିଗଲା ବର୍ତ୍ତମାନ ଅଛି।
ଏ ସାର୍, ଯେହେତୁ ଦହନଶୀଳ ପଦାର୍ଥ ଏହାର ଏମିତି ରଖିବା ଏହାକୁ ବିନା ଫାୟାର ତାର ଏକ୍ସଟିଂଗୁଇସରରେ ଆପଣ ତାର ତଦନ୍ତ କରାଇବେ କି?
ହଁ, ୟେସ୍, ଆମେ ଦେଖିବା ସେ କ'ଣ ମାନେ ପ୍ରିକସନ ମେଜର ନେଇଥିଲେ, କ'ଣ ନେଇନାହାନ୍ତି, ସେଇଟା ଯୋଉ ଏନକ୍ୱାରି ହେଲା ପରେ ଜଣାପଡ଼ିବ। ଆମେ ଏନକ୍ୱାରି
କମ୍ପାନୀର କର୍ମଚାରୀଙ୍କ ସହିତ ଆପଣ କଥାବାର୍ତ୍ତା କରୁଥିଲେ, କ'ଣ କହୁଛନ୍ତି? ନିଆଁ କେମିତି ଲାଗିଲା, କେତେବେଳେ ଜାଣିଲେ, ସୂଚନା ଦେଲେ?
ନାଇଁ, ସେ ଷ୍ଟକ୍ କରିଥିଲେ ବୋଲି କହିଲେ। ତାପରେ ଆମେ ଡିଟେଲ ତାଙ୍କୁ ପଚାରିନୁ, ପଚାରିଲା ପରେ ଜଣାପଡ଼ିବ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।